ରାଜଧାନୀ_ଦିଲ୍ଲୀରେ_ପୁଣି_ଭୂମିକମ୍ପ_ଝଟକା। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ଗାଜିଆବାଦ ଏବଂ ନୋଏଡାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ଥିବା ସୂଚନା ମିଳିଛି। ହରିୟାଣାର ଫରିଦାବାଦରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିଲା। ଭୂମିକମ୍ପ ଆସିବା ପରେ ଲୋକେ ଘରୁ ବାହାରି ରାସ୍ତାକୁ ଆସି ଯାଉଥିଲେ। ତେବେ ଭୂମିକମ୍ପର କ୍ଷୟକ୍ଷତି ସୂଚନା ମିଳିନାହିଁ। ଗତ 6 ମାସ ଭିତରେ ଦିଲ୍ଲୀରେ ପ୍ରାୟ 6 ଥର ଭୂମିକମ୍ପର ଝଟକା ଅନୁଭୂତ ହେଲାଣି। ବାରମ୍ବାର ଭୂକମ୍ପ ଆସିବା ନେଇ ଦିଲ୍ଲୀବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗତ ଅକ୍ଟୋବର 3 ତାରିଖରେ ମଧ୍ୟ ଦିଲ୍ଲୀ ଏନସିଆର ସମେତ ଆଖପାଖ ଅଞ୍ଚଳରେ ଜୋରଦାର ଝଟକା ଅନୁଭୂତ ହୋଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କିଛି ମାସ ତଳେ 6 ତୀବ୍ରତା ସହିତ ଯାହା ଭୂକମ୍ପ ଝଟକା ଦିଲ୍ଲୀ ଏନସିଆରରେ ଅନୁଭୂତ ହୋଇଥିଲା, ପୁଣି ଥରେ ଭୂକମ୍ପର ଝଟକା ଦିଲ୍ଲୀବାସୀ ଅନୁଭବ କରିଛନ୍ତି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 4.2 ରହିଛି। କ୍ଷୟକ୍ଷତିର କିଛି ସୂଚନା?
ଦେଖନ୍ତୁ, ସନ୍ଧ୍ୟା 4ଟା 8 ମିନିଟରେ ହିଁ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ଲୋକମାନେ କୋଉଠି ନା କୋଉଠି, ଯେହେତୁ ଏଟା ବଡ ଧରଣର ହେଇନାହିଁ କିମ୍ବା ସେମିତି କିଛି ଦୋହଲିଲା ଭଳି କିଛି ଖବର ଆସିନାହିଁ, କିନ୍ତୁ ସମସ୍ତେ ଅନୁଭବ କରିଥିଲେ ଯେ କିଛି ଗୋଟେ ଥରିଲା ରକମ ଲାଗିଲା ଲୋକଙ୍କୁ ଏବଂ ଲୋକମାନେ ତୁରନ୍ତ ଟିଭି ଦେଖିବା ଆରମ୍ଭ କରିଥିଲେ ଏବଂ ଟିଭିରେ ହିଁ ସେମାନେ ଦେଖି ଜାଣିପାରିଲେ କି ଗୋଟେ ଭୂକମ୍ପ ଆସିଛି ଏବଂ ୟାର ତୀବ୍ରତା କମ ରହିଛି 3.1 ଏବଂ ଏହା ଫରିଦାବାଦରେ ତାର କେନ୍ଦ୍ରସ୍ଥଳ ରହିଛି। ହରିୟାଣାର ଫରିଦାବାଦ କୁହାଯାଉଛି ତାର କେନ୍ଦ୍ରସ୍ଥଳ ଏବଂ କୋଉଠି ନା କୋଉଠି ଦିଲ୍ଲୀ ଏନସିଆରରେ, ନୋଏଡା, ଫରିଦାବାଦ ଏବଂ ଦିଲ୍ଲୀରେ ଏଇ ଭୂକମ୍ପ ସମସ୍ତେ ପ୍ରାୟ ଅନୁଭବ କରିଛନ୍ତି ଏବଂ ସମସ୍ତଙ୍କର ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଇଏ ପୁଣି ଥରେ କାଳେ ରିଟର୍ନ କରିପାରେ କି, କାରଣ ଯେତେବେଳେ ଭୂକମ୍ପ ଆସିଥାଏ ସାଧାରଣତଃ କିଛି ସମୟ ପରେ ପୁଣି ଥରେ ରିଟର୍ନ ଗୋଟେ ଝଟକା ଦେଇଥାଏ। ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତ ଦ୍ୱିତୀୟ ଝଟକା ଦେଇନାହିଁ, କିନ୍ତୁ ଯାହାର ରିକ୍ଟର ସ୍କେଲର ତୀବ୍ରତା ଯାହା କୁହାଯାଉଛି 3.1। ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ନେପାଳର ଯୋଉ କେନ୍ଦ୍ରସ୍ଥଳ ରହିଥିଲା ଏବଂ 6.2 ତାର ତୀବ୍ରତା ରହିଥିଲା ଏବଂ ସେଥିରେ ଗୋଟେ ଦିନରେ ଚାରି ଚାରି ଥର ସେଥିରେ ଭୂକମ୍ପନ ହୋଇଥିଲା, ଯାହାଫଳରେ କୁହାଯାଉଥିଲା ଯେ ଯୋଉ ଭୂକମ୍ପ ଜୋନ୍ ଅଞ୍ଚଳ ଯାଉଛି ଏ ଏରିଆରେ ପୁରା ଉତ୍ତର ଭାରତରେ ପ୍ରାୟତଃ ଏଭଳି ବାରମ୍ବାର ଖବର ଆସୁଛି ଯେ ଭୂକମ୍ପ ହଉଛି। ଯୋଶୀମଠ ଠାରୁ ଆରମ୍ଭ କରି ଆପଣ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଏଇ ସମସ୍ତ ଅଞ୍ଚଳରେ ପ୍ରାୟତଃ ଭୂକମ୍ପ ପ୍ରାୟ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପ୍ରାୟ ଅନୁଭବ କରୁଛନ୍ତି। ଆଜି କିନ୍ତୁ ଯେହେତୁ ହରିୟାଣାର ନିକଟତର ହଉଛି ଫରିଦାବାଦ ସହର ଏବଂ ଫରିଦାବାଦରେ ତାର କେନ୍ଦ୍ରସ୍ଥଳ ରହିଥିଲା ଏବଂ କୋଉଠି ନା କୋଉଠି ସମସ୍ତ ମନରେ ଗୋଟେ ଆତଙ୍କ ସୃଷ୍ଟି ହୋଇଛି, କାରଣ ଅତି ନିକଟତର ଯେହେତୁ ଏହାର କେନ୍ଦ୍ରସ୍ଥଳ, ଆଗକୁ କାଳେ ପୁଣି ଥରେ ଝଟକା ଦେଇପାରେ।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ମଧ୍ୟ, ଦିଲ୍ଲୀବାସୀଙ୍କ ମନରେ ମଧ୍ୟ ଇଏ ଆଶଙ୍କା ରହୁଛି, ପୁଣି ଥରେ ହୁଏତ ଝଟକା ଲାଗିପାରେ, ପୁଣି ଥରେ ଭୂମିକମ୍ପର ଝଟକା ସେମାନେ ଅନୁଭବ କରିପାରନ୍ତି, କାହିଁକିନା ପୂର୍ବଥର ବାରମ୍ବାର ଲଗାତାର ଭାବରେ ଭୂମିକମ୍ପର ଝଟକା ଦିଲ୍ଲୀବାସୀ ଅନୁଭବ କରିଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ପୂର୍ବଥର ଆମେ ଆଲୋଚନା କରିଥିଲେ କିଛି ମାସ ତଳର କଥା, ଯେଉଁଠି 6.2 ତୀବ୍ରତା ଥିଲା ଭୂମିକମ୍ପର ଏବଂ ଲଗାତାର ଚାରିଥର ଭୂମିକମ୍ପର ଝଟକା ଫେଜ୍ ବାଇ ଫେଜ୍ ଲୋକମାନେ କିଛି କିଛି ସମୟ ପରେ ଅନୁଭବ କରିଥିଲେ। ପୁଣି ଥରେ ସେ ଭୂମିକମ୍ପର ଝଟକା ଦିଲ୍ଲୀବାସୀଙ୍କୁ ଏବେ ଆତଙ୍କିତ କରିଛି ଏବଂ ଆଶଙ୍କାରେ ମଧ୍ୟ ଲୋକମାନେ ରହିଛନ୍ତି। କଣ କହିବେ ଆପଣ?
ଦେଖନ୍ତୁ, ବିଗତ 100 ବର୍ଷ ମଧ୍ୟରେ ଦିଲ୍ଲୀ ଏନସିଆର ଅଞ୍ଚଳରେ ପାଖାପାଖି 25ରୁ 30 ଥର ଭୂମିକମ୍ପ ଅନୁଭୂତ ହେଇଛି। କିନ୍ତୁ ମାନେ ସୌଭାଗ୍ୟର ବିଷୟ, ଏ ଅନେକ ଗୁଡ଼ିଏ ଭୂମିକମ୍ପର ତୀବ୍ରତା 3ରୁ 4.5 ଭିତରେ ରହିଛି, ଯୋଉଥିପାଇଁ କି ବହୁତ ଗୁଡେ କ୍ଷୟକ୍ଷତି ଏଥିରେ ଅନୁଭୂତ ହେଇନାହିଁ, ଘଟି ନାହିଁ। ଆମେ ଜାଣିଛେ ଯେ ହିମାଳୟ ପର୍ବତର ସୃଷ୍ଟି ହେଇଛି ଯୋଉ ଟେକ୍ଟୋନିକ ପ୍ଲେଟ, ଭୂତଳରେ ଯୋଉ ପ୍ଲେଟ ରହିଛି, ଇଣ୍ଡିଆନ ପ୍ଲେଟ ଆଉ ନେପାଳିଜ ପ୍ଲେଟ, ଏ ଦୁଇଟି ମଧ୍ୟରେ ଧକ୍କା ଖାଇକିରି ହିମାଳୟ ପର୍ବତର ସୃଷ୍ଟି ହେଇଛି ଅତୀତରେ। ଏବଂ ଏଥିପାଇଁ ପୁଣି ମଝିରେ ମଝିରେ ଯେତେବେଳେ ଏ ପ୍ରକାର କମ୍ପନ ସୃଷ୍ଟି ହଉଛି ଏ ପ୍ଲେଟ ମଧ୍ୟରେ ଘର୍ଷଣ ଯୋଗୁ, ସେଥିପାଇଁ ଦିଲ୍ଲୀ ଏନସିଆର ଅଞ୍ଚଳକୁ କ୍ଲାସ 4 ବା ଚତୁର୍ଥ ଶ୍ରେଣୀଭୁକ୍ତ କରାଯାଇଛି। ତେଣୁ ଏଇଟା ହଉଛି ଭୂମିକମ୍ପ ପ୍ରବଣ ଅଞ୍ଚଳ, ଦିଲ୍ଲୀ ଏନସିଆର ଅଞ୍ଚଳ। ଏଠି ବାରମ୍ବାର ଅନେକ ଥର ଭୂମିକମ୍ପ ଅନୁଭୂତ ହେଇ ଚାଲିଛି। ଏହା ସହିତ ଯଦି ତୀବ୍ରତା ରିକ୍ଟର ସ୍କେଲରେ ତୀବ୍ରତା ଯଦି ଅଧିକ 6 ଉପରେ ହେଇଯିବ, ତାହେଲେ କ୍ଷୟକ୍ଷତିର ପରିମାଣ ଯଥେଷ୍ଟ ହବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ପୂର୍ବଥର ଅକ୍ଟୋବର ମାସରେ ଯୋଉ ଭୂମିକମ୍ପ ହୋଇଥିଲା, ସେ ସମୟରେ କିଛି ମିନିଟ ପରେ, 15 ମିନିଟ ପରେ ପୁଣି ଆଉ ଗୋଟିଏ ଭୂମିକମ୍ପ ଅନୁଭୂତ ହୋଇଥିଲା।
କାହିଁକି?
ଲଗାତାର ଭାବରେ ଚାରି ଚାରି ଥର ଭୂମିକମ୍ପ, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା 6.2 ପରେ। ଏଥରକ ବି ସେମିତି କିଛି ସ୍ଥିତି ଆକଳନ କରିବା ଯଦିଓ ଏ କ୍ଷେତ୍ରରେ ମୁସ୍କିଲ, କିନ୍ତୁ କିଛି କୁହାଯାଇପାରେ ଆଉ ଥରେ ବି ଭୂମିକମ୍ପ ସେମିତି ମୃଦୁ ଭୂମିକମ୍ପ ଅନୁଭୂତ ହୋଇପାରେ କି?
ହଁ, ସାଧାରଣତଃ ଥରେ ଭୂମିକମ୍ପ ହେଲା ପରେ ତା ଅର୍ଥ ହଉଛି ଦୁଇ ପ୍ଲେଟ ଯେତେବେଳେ ପରସ୍ପର ସହିତ ଧକ୍କା ଖାଆନ୍ତି, ତାର ପ୍ରତିଫଳନ ଭୂପୃଷ୍ଠରେ ହୁଏ, ଯୋଉଟା କି ଭୂମିକମ୍ପ ଆକାରରେ ପ୍ରତିଫଳନ ହଉଛି। ସେଇ ଧକ୍କା ଖାଇବାଟା ପରବର୍ତ୍ତୀ ସମୟରେ ମଧ୍ୟ ରିପିଟ ହେଇଥାଏ, ତାକୁ ଆଫ୍ଟର ସକ୍ସ କୁହାଯାଏ। 3, 4, 5 ଥର ପର୍ଯ୍ୟନ୍ତ ମଧ୍ୟ ଏ ଆଫ୍ଟର ସକ୍ସ ହେଇପାରେ। ଯେମିତି ଆଫଗାନିସ୍ତାନରେ ଆମେ ଦେଖିଲେ କିଛି ଦିନ ତଳେ ବହୁତ ଥର ଏଭଳି ଭୂମିକମ୍ପ ଆଫ୍ଟର ସକ୍ସ ହେଇଥିଲା, ପରବର୍ତ୍ତୀ ଭୂକମ୍ପ।
ଆଜ୍ଞା
ଏଠି ମଧ୍ୟ ସେଇଭଳି ସମ୍ଭାବନା ରହୁଛି। କିନ୍ତୁ ଗୋଟିଏ କଥା, ଯେହେତୁ ଏ ତୀବ୍ରତା ମାତ୍ର 3.1 ର ରହିଛି, ହୁଏତ ଅଧିକ ଥର ପରବର୍ତ୍ତୀ ଭୂକମ୍ପ ହେଇ ନପାରେ।
ଆଜ୍ଞା ହୁଁ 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 ହୁଁ
କିନ୍ତୁ ସତର୍କତା ସହିତ ଆଗକୁ ଅପେକ୍ଷା କରିବାକୁ ପଡିବ। ଏବଂ ଯାହା ଆମେ ଜାଣିଛେ, ଦିଲ୍ଲୀରେ ଯଦି ଅଧିକ ମାତ୍ରାର ଭୂକମ୍ପ ହବ ତାହେଲେ କ୍ଷୟକ୍ଷତି ଯଥେଷ୍ଟ ହେବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ସମୟରେ ବିଶେଷ କରିକି ଭୂମିକମ୍ପ ଇଏ ଯେହେତୁ ଜୋନ୍ 4 ରେ ଆସୁଛି, ଭୂମିକମ୍ପ ପ୍ରବଣ ଅଲରେଡି ଆଲର୍ଟ କରାଯାଇଛି ଉତ୍ତର ଭାରତରେ ଲଗାତାର ଭାବରେ ଇଏ ଭୂମିକମ୍ପ ଆକୁ ରୋକାଯାଇ ପାରିବ କି?
ଅନେକ ପୁରୁଣା
ଏବଂ ଲୋକମାନଙ୍କୁ ବିଶେଷ କରିକି ଏ କେସରେ ଆପଣ କଣ ସଜେସନ ଦେବେ, କଣ କିଭଳି ଭାବରେ ସେମାନେ ଆଲର୍ଟ ରହିବେ ଏ ସମୟରେ?
ଭୂମିକମ୍ପ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ମଣିଷ ରୋକି ପାରିବ ନାହିଁ କୌଣସି କାର୍ଯ୍ୟ ମାଧ୍ୟମରେ।
ଓକେ।
ଯେତେ ଆମେ ଟେକ୍ନୋଲୋଜି ବ୍ୟବହାର କଲେ ମଧ୍ୟ ଭୂମିକମ୍ପକୁ ରୋକି ପାରିବା ନାହିଁ। ପରବର୍ତ୍ତୀ ବିକଳ୍ପ ହେଉଛି ଆମ ପାଇଁ, ଯୋଉ ଅଞ୍ଚଳରେ ଅଧିକ ଭୂମିକମ୍ପ ହବାର ସମ୍ଭାବନା ରହୁଛି ବା ହଉଛି, ସେଠି ଲୋକମାନେ ଯେତେବେଳେ ଗୃହ ନିର୍ମାଣ କରୁଛନ୍ତି, ସେ ଗୃହର ସ୍ଥାୟିତ୍ୱକୁ ନେଇକରି ଗମ୍ଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଜ୍ଞା ହୁଁ ହୁଁ ହୁଁ
ଭୂମିକମ୍ପ ହେଲେ ମଧ୍ୟ କିଭଳି କ୍ଷତିଗ୍ରସ୍ତ ନହବ ଗୃହ ବା ଘରଦ୍ୱାର, ସେଥିପାଇଁ ନିର୍ମାଣ ବହୁତ ସୁଦୃଢ ହବା ଦରକାର। ଯୋଉ ଯୋଉ ପ୍ରକାର ବ୍ୟବସ୍ଥା କରାଯିବା ଦରକାର, ଭୂକମ୍ପ ବିରୋଧୀ ମେଜର୍ସ ବା କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର, ତା ଉପରେ ଦୃଷ୍ଟି ଦିଆଯିବା ଦରକାର।
ଆଜ୍ଞା
ଏବଂ ଘର ଦିଲ୍ଲୀରେ କଣ ହେଇଛି, ବହୁତ ପୁରୁଣା ଘର ଅଛି ଯୋଉଗୁଡାକ ଦୁର୍ବଳ ଅବସ୍ଥାରେ ରହିଛି। ହଠାତ୍ ଜୋରରେ ଭୂମିକମ୍ପ ହେଲେ ଭାଙ୍ଗିଯିବ ଏବଂ ଘର ଗୁଡିକ ଏତେ ଲାଗି ଲାଗି ରହିଛି ଯେ ଲୋକମାନେ ହଠାତ୍ ବାହାରିବା, ଜିନିଷପତ୍ର ବାହାରିବା ଏସବୁ ସମ୍ଭବ ହବ ନାହିଁ।
ଓକେ ଆଜ୍ଞା ଆଜ୍ଞା
ସେଇ କ୍ଷେତ୍ରରେ କ୍ଷତି ଅଧିକ ହବ।
ଓକେ, ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।